ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଅନୁଶୀଳନୀ 1Bର 1ରୁ 4 ନମ୍ବର ଯାଏଁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ପୂର୍ବ କ୍ଲାସ୍ ମାଧ୍ୟମରେ କଲେ, ତାର କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କଲେ। ଆଜି ଆମେ 5 ନମ୍ବର, 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। 5 ନମ୍ବର କ୍ୱେଶ୍ଚିନ୍ର ଫାଷ୍ଟ ବିଟ୍ କ'ଣ କହିଛି? ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ଲେଖ। ଡିଟରମିନାଣ୍ଟ ସମସ୍ତେ ଜାଣିଥିବ, ଏଇଟା ଏକମାର୍କିଆ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିପାରିବ। ଏକ ବିଟ୍ କ'ଣ କହିଛି? 2 6 5 0। ତାହେଲେ ଡିଟରମିନାଣ୍ଟର ସୂତ୍ର କିଏ କହିପାରିବ? 2 ଇଣ୍ଟୁ 0 ମାଇନସ୍, ଏଇଟା ଖାଲି ଗୁଣନ କରିବ ଆଉ କ'ଣ, 6 ଇଣ୍ଟୁ 5 ଆଉ ତାହେଲେ 0 ମାଇନସ୍ 30 ସମାନ ମାଇନସ୍ 30, ରାଇଟ୍? ମାଇନସ୍ 30, ବୁଝିପାରିଲ? ସେକେଣ୍ଡ ବିଟ୍ କ'ଣ କହିଲା? 2 3 ମାଇନସ୍ 1 2। ତାହେଲେ କେତେ ହେବ? 2 ଇଣ୍ଟୁ 2 ମାଇନସ୍ କେତେ? 3 ଇଣ୍ଟୁ ମାଇନସ୍ 1। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ 4 ପ୍ଲସ୍ 3 ସମାନ 7, ବୁଝିପାରିଲ? ଥାର୍ଡ ବିଟ୍ କ'ଣ କହୁଛି? 0 5 4 ମାଇନସ୍ 1। ତାହେଲେ କେତେ ହେବ? 0 ଇଣ୍ଟୁ ମାଇନସ୍ 1 ମାଇନସ୍ 5 ଇଣ୍ଟୁ 4। ତାହେଲେ ଏଇଟା 0 ମାଇନସ୍ 20, ତାହେଲେ ମାଇନସ୍ 20। ଫୋର୍ଥ ବିଟ୍ କ'ଣ କହିଲା? 1 ବିଭକ୍ତକ 2, 3 ବିଭକ୍ତକ 4, ଆଉ ଗୋଟେ କ'ଣ ଦେଇଛି? 1 1 ବିଭକ୍ତକ 5। ତାହେଲେ କେତେ ହେଲା? 1 ବିଭକ୍ତକ 2 ଇଣ୍ଟୁ 1 ବିଭକ୍ତକ 5 ମାଇନସ୍ 1 ଇଣ୍ଟୁ 3 ବିଭକ୍ତକ 4। ତାହେଲେ କେତେ ହେଲା? 1 ବିଭକ୍ତକ 10 ମାଇନସ୍ 3 ବିଭକ୍ତକ 4। ତାହେଲେ 20 ଲସାଗୁ 10 ଦୁନେ 4 ପଞ୍ଚା 5 ତିରି 15, ତାହେଲେ ମାଇନସ୍ 13 ବିଭକ୍ତକ 20। ତାହେଲେ ମାଇନସ୍ 13 ବିଭକ୍ତକ 20 କ'ଣ ହେଲା? ଡିଟରମିନାଣ୍ଟ। ବୁଝିପାରିଲ? 5 ନମ୍ବର କ୍ୱେଶ୍ଚେନ୍। 6 ନମ୍ବରକୁ ଯିବା। 6 ନମ୍ବରଟା is very important. କହୁଛି କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସମୀକରଣ ମାନଙ୍କର ସମାଧାନ କରିବାକୁ ପଡ଼ିବ। କ୍ରାମର୍ସ ନିୟମରେ ମନେ ରଖ, ତିନିଟା ଜିନିଷ ମନେ ରଖିବ: ଡେଲ୍ଟା, ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ। ସରିଲା। ଡେଲ୍ଟାର ଫର୍ମୁଲା କ'ଣ ମନେ ରଖ, A1 B1, A2 B2। Delta ଏକ୍ସର formula ହେଉଛି କ'ଣ? C1 B1, C2 B2। କେବଳ C1 ପୂର୍ବରୁ ମାଇନସ୍, C2 ପୂର୍ବରୁ ମାଇନସ୍ ବସେଇଦେବ। ସେମିତି ଡେଲ୍ଟା ୱାଇର ଫର୍ମୁଲା, ଡେଲ୍ଟା ୱାଇର ଫର୍ମୁଲା କ'ଣ ନା A1 A2, C1 C2, minus, କନଷ୍ଟାଣ୍ଟରେ ସବୁବେଳେ ମାଇନସ୍ ବସେଇଦେବ। ସରିଲା, ଏତିକି ହେଉଛି ଫର୍ମୁଲା। ଏଇ ଫର୍ମୁଲାକୁ ପ୍ରୟୋଗ କରିକି ହିଁ ଉତ୍ତର କାଢ଼ିବ। ବୁଝିପାରିଲ? ବୁଝିପାରିଲ? Any doubt? ବର୍ତ୍ତମାନ କରିବା। ଦେଖ, ଫାଷ୍ଟ ବିଟ୍ କ'ଣ ଦେଇଛି ଦେଖ। ଫାଷ୍ଟ ବିଟ୍ ଦେଇଛି 2x plus 3y equal to 5, 3x plus y equal to 4। ଆକୁ ପ୍ରଥମେ କ'ଣ କରିବ? ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବ। ତାହେଲେ କେତେ ହେଲା? 2x plus 3y minus 5 is equal to 0, 3x plus y minus 4 is equal to 0। ଆଚ୍ଛା, delta x, delta y କାଢ଼ିଲା ପରେ ଏକ୍ସ ୱାଇ ର ମାନ କେତେ ହେବ କିଏ କହିପାରିବ? X is equal to delta x by delta, y is equal to delta y by delta। ଏତିକି ଜିନିଷ ଖାଲି ମନେ ରଖିବ କ୍ରାମର୍ସ ରୁଲରେ, ବୁଝିପାରିଲ? ତ ଏଠି ଏକ୍ସ ପ୍ରଥମେ କ'ଣ କରିବ? Delta is equal to କେତେ ହେବ? A1 A2, B1 B2। A1 A2 କେତେ? 2 3। B1 B2 କେତେ? 3 1, 3 1। ତାହେଲେ ଡେଲ୍ଟା କେତେ ହେବ? ଡିଟରମିନାଣ୍ଟ 2 ମାଇନସ୍ 9 ସମାନ ମାଇନସ୍ 7, ରାଇଟ୍? ଡେଲ୍ଟା ଏକ୍ସ ତାପରେ କାଢ଼ିବ minus C1। Minus C1 ମାନେ କେତେ? Minus minus 5, 5। Minus C2 ମାନେ କେତେ? ମାଇନସ୍ ଅଫ୍ ମାଇନସ୍ 4 କେତେ? 4। B1 B2 ମାନେ କେତେ? 3 1, 3 1। ତାହେଲେ 5 କେ 5 ମାଇନସ୍ 12 ସମାନ ମାଇନସ୍ 7, ବୁଝିପାରିଲ? ଡେଲ୍ଟା ୱାଇ ସେମିତି କେତେ ହେବ? ଡେଲ୍ଟା ୱାଇ କେତେ ହେବ? A1 A2, A1 A2 କେତେ? 2 2 2 2। Minus C1 minus C2 ମାନେ କେତେ? 5 4। ତାହେଲେ କେତେ ହେଲା? 4 ଦୁନେ 8 ମାଇନସ୍ 4 ଦୁନେ, ସରି, 2 3, ଏଇଟା 3, ରାଇଟ୍? 3x plus y ଥିଲା, ରାଇଟ୍? ତାହେଲେ 2 3 5 4, ତାହେଲେ 4 ଦୁନେ 8 ମାଇନସ୍ 15, ତାହେଲେ କେତେ? ମାଇନସ୍ 7। ତାହେଲେ ଏକ୍ସ is equal to କେତେ ହେବ? ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଅର୍ଥାତ୍ ମାଇନସ୍ 7 ବାଇ ମାଇନସ୍ 7, ଯୋଉଟା 1, ୱାଇ ସମାନ ସମାନ delta y by delta is equal to minus 7 by minus 7 ସମାନ 1। ଅର୍ଥାତ୍ ଏ ସମୀକରଣ ସମାଧାନ କେତେ ହେବ? 1 1। ବୁଝିପାରିଲ? ଫାଷ୍ଟ ବିଟ୍। ସେକେଣ୍ଡ ବିଟ୍କୁ ଫଟାକ କିନା ଯିବା। ସେକେଣ୍ଡ ବିଟ୍ କ'ଣ କହୁଛି ଦେଖ। ସେକେଣ୍ଡ ବିଟ୍ କହୁଛି କ'ଣ ନା x plus y equal to 3, 2x plus 3y equal to 8। ତାହେଲେ ଆକୁ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିଲେ କେତେ ହେବ? X plus y minus 3 equal to 0, 2x plus 3y minus 8 equal to 0। ତାହେଲେ ଡେଲ୍ଟା କେତେ ହେବ? A one A two B one B two, ଅର୍ଥାତ୍ 1 2 1 3, 1 2 1 3। ଆଉ ଡିଟରମିନାଣ୍ଟ କେତେ ହେବ? 3 କେ 3 ମାଇନସ୍ 2 ସମାନ 1। ଡେଲ୍ଟା ଏକ୍ସ କେତେ ହେବ? Minus C one minus C two, ତାହେଲେ ମାଇନସ୍ ଅଫ୍ ମାଇନସ୍ 3 କେତେ? 3। ମାଇନସ୍ ଅଫ୍ ମାଇନସ୍ 8 କେତେ? 8। ବି ୱାନ୍ ବି ଟୁ କେତେ ହେବ? 1 3, ମାନେ 1 3 is equal to 3 3 9 minus 8 ସମାନ 1। ଡେଲ୍ଟା ୱାଇ କେତେ ହେବ ସେମିତି? ଏ ୱାନ୍ ଏ ଟୁ ମାନେ 1 2 1 2, minus C one minus C two ମାନେ କେତେ? 3 8 3 8। ତାହେଲେ 8 କେ 8 ମାଇନସ୍ 6 ସମାନ 2। ତାହେଲେ ଡେଲ୍ଟା, ତାହେଲେ ଏକ୍ସ କେତେ ହେବ? ଡେଲ୍ଟା ଏକ୍ସ ବାଇ ଡେଲ୍ଟା ମାନେ 1 by 1 equal to 1। Y is equal to କେତେ ହେବ? ଡେଲ୍ଟା ୱାଇ ବାଇ ଡେଲ୍ଟା, ଅର୍ଥାତ୍ 2 ବାଇ 1 ସମାନ 2, 2 ବାଇ 1 ସମାନ 2। ତାହେଲେ ଏଥିରେ ଏକ୍ସ ବାହାରିଲା 1, ୱାଇ ବାହାରିଲା 2। ତାହେଲେ 1 2 ହେବ ତମର କ'ଣ ଆନ୍ସର। ବୁଝିପାରିଲ? ଥାର୍ଡ ବିଟ୍କୁ ଯିବା, ଥାର୍ଡ ବିଟ୍କୁ ଯିବା। ଥାର୍ଡ ବିଟ୍ କ'ଣ କହୁଛି ଦେଖ। ଥାର୍ଡ ବିଟ୍ କହୁଛି x minus y equal to 0, 2x plus y minus 3 equal to 3। ତାହେଲେ ଏଇଟାକୁ ଷ୍ଟାଣ୍ଡାର୍ଡ ଫର୍ମରେ x minus y equal to 0 ହିଁ ରହିବ। ଏଟାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲେ 2x plus y minus 3 equal to 0। ଏଠି ସି ଟୁଟା ନାହିଁ ମାନେ କ'ଣ? 0 ଆଖି ବୁଜିକି, ସରି, ସି ୱାନ୍ଟା ନାହିଁ ମାନେ 0 ଆଖି ବୁଜିକି ଲେଖିବ। ତାହେଲେ ଡେଲ୍ଟା is equal to କେତେ ହେବ? ଏ ୱାନ୍ ଏ ଟୁ ମାନେ 1 2, ବି ୱାନ୍ ବି ଟୁ କେତେ? Minus 1 1, minus 1 1, right? Delta x କେତେ ହେବ? Minus C one minus C two, C ୱାନ୍ଟା କେତେ? 0। ସି ଟୁଟା କେତେ? ମାଇନସ୍ ଅଫ୍ ମାଇନସ୍ 3 ମାନେ କେତେ? 3। ବି ୱାନ୍ ବି ଟୁ କେତେ ହେବ? 1 minus 1 1 minus 1 1, right? Delta y କେତେ ହେବ? ଏ ୱାନ୍ ଏ ଟୁ ମାନେ କେତେ? 1 2 1 2, minus C ୱାନ୍ଟା ହେଉଛି 0, ଆଉ ମାଇନସ୍ ସି ଟୁଟା କେତେ? ମାଇନସ୍ ସି ଟୁଟା ହେଉଛି ମାଇନସ୍ ଅଫ୍ ମାଇନସ୍ 3 ହେଉଛି 3। ବୁଝିପାରିଲ? ତାହେଲେ ଏଇଟା କେତେ ହେବ? 1 minus of minus 2, 1 plus 2 ସମାନ 3। ଏଟା କେତେ ହେବ? 0 ମାଇନସ୍ ଅଫ୍ ମାଇନସ୍ 3 3। ଏଟା କେତେ ହେବ? 3 ମାଇନସ୍ 0 ଏତିକି। ତାହେଲେ delta x is equal to କେତେ ହେବ? ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଅର୍ଥାତ୍ 3 ବାଇ 3 ସମାନ 1। Y is equal to delta y by delta ସମାନ 3 ବାଇ 3 ସମାନ 1। ତାହେଲେ ଏକ୍ସ ୱାଇ ର ମୂଲ୍ୟ କେତେ ବାହାରିଲା? 1, 1। ବୁଝିପାରିଲ? ଏଇଟା ହେଉଛି ଥାର୍ଡ ନମ୍ବର କ୍ୱେଶ୍ଚନର ଆନ୍ସର। ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ କ'ଣ କହୁଛି ଦେଖ। ଫୋର୍ଥ ବିଟ୍ କହୁଛି 2x minus y equal to 3, x minus 3y equal to minus 1, ଏଇଆ ଦେଇଛି, ରାଇଟ୍? ତାହେଲେ ଏଇଟାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲେ କ'ଣ ହେବ? 2x minus y minus 3 equal to 0। ଏଟାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲେ କେତେ ହେବ? X minus 3y plus 1 equal to 0, right? ତ ଡେଲ୍ଟା କେତେ ହେବ ତାହେଲେ? A one A two B one B two, ଅର୍ଥାତ୍ 2 1, minus 1 minus 3, right? Delta x କେତେ ହେବ? ମାଇନସ୍ ଅଫ୍ ମାଇନସ୍ 3 ମାନେ କେତେ? 3। ମାଇନସ୍ ଅଫ୍ ମାଇନସ୍ ଅଫ୍ 1 ମାନେ କେତେ? ମାଇନସ୍ 1। ତାପରେ ବି ୱାନ୍ ବି ଟୁ କେତେ? Minus 1 minus 3। Delta y କେତେ ହେବ? ଏ ୱାନ୍ ଏ ଟୁ ମାନେ କେତେ? 2 1। ହଁ, ଏଟା ମାଇନସ୍ ଅଫ୍ ମାଇନସ୍ 3 3, ଏଟା ମାଇନସ୍ 1। ତାହେଲେ କେତେ ହେଲା? Minus 6 minus plus 1 equal to minus 5। ଏଟା ମାଇନସ୍ 9 ମାଇନସ୍ 1 ସମାନ ମାଇନସ୍ 10। ଏଟା କେତେ? ମାଇନସ୍ 2 ମାଇନସ୍ 3 ସମାନ ମାଇନସ୍ 5। ତାହେଲେ ଏକ୍ସ is equal to କେତେ ହେବ? ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଅର୍ଥାৎ ମାଇନସ୍ 10 ବାଇ ମାଇନସ୍ 5 ସମାନ 2। Y is equal to କେତେ ହେବ? ଡେଲ୍ଟା ୱାଇ ବାଇ ଡେଲ୍ଟା, ଅର୍ଥାৎ ମାଇନସ୍ 5 ବାଇ ମାଇନସ୍ 5 ସମାନ 1। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା 2, ୱାଇ ର ମୂଲ୍ୟ ବାହାରିଲା କେତେ? 1। ବୁଝିପାରିଲ? ବୁଝିପାରିଲ ତ? ଏତିକିରେ ଅନୁଶୀଳନୀ 1B ସମାପ୍ତ ହେଲା। ଆମେ 1ରୁ 6 ନମ୍ବର ଯାଏ ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସର ପ୍ରାକ୍ଟିସ୍ କଲେ। ଯଦି ଷ୍ଟିଲ୍ କାହାର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ କିମ୍ବା ନେକ୍ସଟ କ୍ଲାସ୍ରେ ପଚାରିବ, ମୁଁ ତାକୁ କ୍ଲିୟର କରିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।